ସମାଜ ସୁଖ ରହିବା ପାଇଁ ହେଲେ ଦୁଇଟା ଜିନିଷ ଦରକାର। ପ୍ରଭୁପାଦଜୀ ମହାରାଜ ବାର ବାର କୁହନ୍ତି, ସମାଜ ସୁଖରେ ରହିବ ନାରୀର ସତୀତ୍ୱ ଆଉ ପୁରୁଷର ତାର ଯୋଉ ବ୍ରହ୍ମଚର୍ଯ୍ୟ, ତାର ଲାମ୍ପଟ୍ୟ ଗୁଣ ରହିବନି, ଗୋଟେ ହ୍ୟାଙ୍କରିଂ ଇଂଲିଶରେ ଯାହା କୁହାଯାଏ ସେ ମେଣ୍ଟାଲିଟି ରହିବନି, ଷ୍ଟ୍ରଙ୍ଗ ଡିଜାୟାର, ଦୁଷ୍ଟ ମନର ବଶବର୍ତ୍ତୀ ସେ ଜିନିଷ ରହିଲା, ତା ସ୍ତ୍ରୀଟି ନଷ୍ଟ ହବ, ସିଏ ବି ନଷ୍ଟ ହବ। ସେଥିପାଇଁ ଗୋଟେ ବ୍ରହ୍ମଚାରୀ ଲାଇଫ ରଖା ହଉଥିଲା। ବ୍ରହ୍ମଚାରୀ ଲାଇଫ ଅର୍ଥ ଅବାଧ ମିଳାମିଶା ସେମାନେ କରିପାରିବେନି। ସ୍କୁଲ ମାନଙ୍କରେ ସବୁ ମାଡ଼ ହଉନଥିଲା, ସାର୍ ମାନେ ବାଡେଇକି ସବୁ ସାହାଯ୍ୟ କରୁଥିଲେ, କାହିଁକି ଏମିତି ବସୁଛ, କାହିଁକି ଏମିତି ଖାଉଛ, କାହିଁ ଘରେ ରହିଲେ ବାପା ମାଙ୍କର ଛାଟ ଖାଇବ, ସ୍କୁଲକୁ ଗଲେ ମାଷ୍ଟର ଛାଟ ଖାଇବ। ବର୍ତ୍ତମାନ କାହା ଛାଟ କିଏ ଖାଉଛି? ତାପରେ ୟଙ୍ଗ ଏଜ୍, ଗୋଟେ ଯୌବନ ଅବସ୍ଥା ପ୍ରାପ୍ତ ହେଇଗଲା ପରେ ଫ୍ରି, ଅବାଧ ମିଳାମିଶା। ୟା ଦ୍ୱାରା କଣ ହଉଛି ନା ଇନ୍ଦ୍ରିୟ ଗୁଡ଼ିକ ଅସଂଯମ, ଅସଂଯମ ଇନ୍ଦ୍ରିୟକୁ ନେଇକି ବଞ୍ଚିବା ଅର୍ଥ ବିଷଧର ସର୍ପକୁ ନେଇକି ବଞ୍ଚିବା। ଆପଣ ଯଦି ସାପ ଗୁଡାକୁ ପାଖରେ ପୋଷିକି ରଖିଛନ୍ତି, ତାଙ୍କୁ ବିଶ୍ୱାସ କରିପାରିବେ? ସେ କେତେବେଳେ ଆପଣଙ୍କୁ ଦଂଶନ କରିବେ। ବ୍ରହ୍ମଚାରୀ ଜୀବନ ଏଇ ଟ୍ରେନିଂ ଗୁଡା ଦିଆଯାଏ। 25 ବର୍ଷ, 25 ବର୍ଷ ପରେ ଗୋଟେ ମ୍ୟାରେଜ ଏଜ୍, ତାର ସେ ଗୋଟେ କନସିଡର କରିପାରିବ। 25 ବର୍ଷ ପୂର୍ବରୁ ବିବାହ ଜୀବନ କଣ, ବିବାହ କଲା ପରେ ଜୀବନ କିଭଳି ବ୍ୟତୀତ କରିବାକୁ ପଡିବ, ଗୋଟେ ଇଂଲିଶରେ ଯାହା ୱାର୍ଡ ନାହିଁ, ସାଇଡ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ଓଡ଼ିଆରେ କହୁଛନ୍ତି। ଏ ସାଇଡ ଇଫେକ୍ଟଟା କଣ, ସେନ୍ସ ଗ୍ରାଟିଫିକେସନର, ଇନ୍ଦ୍ରିୟ ତୃପ୍ତିର ସାଇଡ ଇଫେକ୍ଟଟା କଣ, ସେଟା ଜଣା ପଡିବନି। ଏ ୟଙ୍ଗ ପିଲା, ଛୋଟ ପିଲାମାନେ, ଝିଅମାନେ ଏମାନେ ସବୁ କିଛି ଜାଣନ୍ତିନି। ତାକୁ ଭାରି ଭଲ ଲାଗୁଛି, ମୁଁ ଆମେ ବିବାହ ହବୁ, ବହୁତ ଖୁସିରେ ରହିବୁ। ଆରେ ତୁମର କିଛି ପ୍ରତ୍ୟେକ କର୍ମର ଯଦି ଗୋଟେ ସାଇଡ ଇଫେକ୍ଟ ଅଛି, ତାର ମ୍ୟାରେଜରେ ବି ଗୋଟେ ସାଇଡ ଇଫେକ୍ଟ ଅଛି ନା ନାହିଁ? ସେଥିରେ କିଛି ରେସ୍ପନ୍ସିବଲ ନେବାକୁ ପଡିବ ବା କିଛି କମ୍ପ୍ରମାଇଜ କରିବାକୁ ପଡିବ, ନିଜ ନିଜ ହିସାବରେ ଚଳି ହବନି। ଏ ଟ୍ରେନିଂ ଗୁଡ଼ିକ ବ୍ରହ୍ମଚାରୀ 25 ବର୍ଷ ପରେ ଜଣେ ସେ ଟିଚର ଜଣେ ରହୁଥିଲେ ବା ପିତାମାତା ଦେଖୁଥିଲେ ମୋ ପୁଅ କେତେ କାପାବଲ, ସେ କୋଉ ଭଳି ଝିଅକୁ ବିବାହ ହେଇପାରିବ, ପ୍ରକୃତରେ ମ୍ୟାନେଜ କରିପାରିବ କି ନାହିଁ, ପିତାମାତା ଦେଖୁଥିଲେ କି ନାହିଁ, ସବୁ ଦେଖିକି ବିବାହ କରୁଥିଲେ।